ଆଗକୁ ଆସୁଛି ସାଧାରଣ ନିର୍ବାଚନ। ଏହି ନିର୍ବାଚନକୁ ସୁରୁଖୁରୁରେ ପରିଚାଳନା କରିବା ପାଇଁ ଜିଲ୍ଲା ପ୍ରଶାସନର ପୂର୍ବ ପ୍ରସ୍ତୁତିକୁ ନେଇ ସାମ୍ବାଦିକ ସମ୍ମିଳନୀ। ଓଡ଼ିଶାରେ ଲୋକସଭା ନିର୍ବାଚନ ସମେତ ଓଡ଼ିଶା ବିଧାନସଭା ନିର୍ବାଚନ ଏକା ସାଙ୍ଗରେ କରିବା ପାଇଁ ସ୍ଥିର କରାଯାଇଅଛି। ଏ ପରିପ୍ରେକ୍ଷୀରେ ଓଡ଼ିଶାରେ ଚାରିଗୋଟି ପର୍ଯ୍ୟାୟରେ ନିର୍ବାଚନ କରାଯିବ। ପ୍ରଥମ ପର୍ଯ୍ୟାୟରେ କୋରାପୁଟ ଜିଲ୍ଲାରେ ପାଞ୍ଚ ଗୋଟି ନିର୍ବାଚନ ମଣ୍ଡଳୀରେ ଭୋଟ ମତଦାନ କରାଯିବ। ଜୟପୁର ନିର୍ବାଚନ ମଣ୍ଡଳୀରେ ସକାଳ 7 ଘଟିକାରୁ ସନ୍ଧ୍ୟା 6 ଘଟିକା ଓ ଆଉ ଚାରିଗୋଟି ନିର୍ବାଚନ ମଣ୍ଡଳୀରେ ସକାଳ 7ଟାରୁ ଅପରାହ୍ନ 4 ଘଟିକା ପର୍ଯ୍ୟନ୍ତ ଭୋଟ ମତଦାନ କରାଯିବ। କୋରାପୁଟ ଜିଲ୍ଲାରେ 1158 ବୁଥରେ ଭୋଟ ମତଦାନ, 9,69,091 ଭୋଟର ରହିଥିବା ବେଳେ 50,405 ମହିଳା ଭୋଟର ରହିଛନ୍ତି। 85ରୁ ଉର୍ଦ୍ଧ୍ୱ ବୟସ୍କ ଦିବ୍ୟାଙ୍ଗମାନଙ୍କ ନାମ ନିମନ୍ତେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସୀମାବର୍ତ୍ତୀ ଅଞ୍ଚଳମାନଙ୍କରେ ପୋଲିସ ତରଫରୁ ନାକାବନ୍ଦୀ କରାଯିବା ସହିତ ସମସ୍ତ ଗାଡ଼ିକୁ ଯାଞ୍ଚ କରାଯିବ। ନିର୍ବାଚନ ସମୟରେ ଯେଉଁମାନେ ଆଚାରବିଧି ଉଲ୍ଲଂଘନ କରିବେ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସିପି ଅଭିନବ ସୋନକର କହିଛନ୍ତି। ପଟାଙ୍ଗୀ ବ୍ଲକ କୋଟିଆରେ ଓଡ଼ିଶା ଆନ୍ଧ୍ର ଭିତରେ ତିକ୍ତତା ଲାଗି ରହିଛି। କୋଟିଆକୁ ଜିଲ୍ଲା ପ୍ରଶାସନ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ଗାଇଡଲାଇନ ଅନୁଯାୟୀ ପ୍ରତି ବୁଥରେ କମ ସେ କମ ଦୁଇଟା ପୋଲିସ ପର୍ସନାଲକୁ ଦେବାର ଅଛି। ଏବେ ଯାଇ ଯୋଉ ଆମେ ଗାଇଡଲାଇନ ପାଇଛୁ, ଆମର ହୋମ ଗାର୍ଡ, ଗ୍ରାମ ରକ୍ଷୀ, କନଷ୍ଟେବଲ, ହେଡ କନଷ୍ଟେବଲ, ହବଲଦାର, ASI, sub inspector, inspector, ସବୁ ରାଙ୍କକୁ ଗୋଟେ ରୋଲ ବେସ୍ଡ ଟ୍ରେନିଂ ଦିଆହେଇଛି। ତାଙ୍କର ଯୋଉ ଯୋଉ ରୋଲ ରହିବ, ସେ ଅନୁଯାୟୀ ତାଙ୍କୁ ଟ୍ରେନିଂ ଦିଆହେଇଛି। ତା ସହିତ ଆମ ଜିଲ୍ଲାକୁ ବର୍ତ୍ତମାନ ପର୍ଯ୍ୟନ୍ତ ସାତଟା ବିଏସ୍ଏଫ୍ କମ୍ପାନୀକୁ ମୋବିଲାଇଜ କରାହେଇଛି। ସେ ସବୁ କମ୍ପାନୀକୁ ଆମେ ସିଏପିଏଫ୍ ମେଜର୍ସ ପାଇଁ ୟୁଜ୍ କରିବୁ। ପ୍ରାୟ ଆମର ଚାରିଟା ଜାଗାରେ ଅଲରେଡ଼ି ଫ୍ଲାଗ ମାର୍ଚ୍ଚ ହେଇଯାଇଛି, ରାମଗିରି, ବନ୍ଧୁଗାଁ, ମାଛକୁଣ୍ଡ, ଜୋଲାପୁଟ। ଆଉ ଆଗାମୀ ଦିନରେ ଆମର ଟାଉନ ଏରିଆ ଆଉ ବାକି ସବୁ ଏରିଆରେ ବି ଫ୍ଲାଗ ମାର୍ଚ୍ଚ ଆମେ କରୁଥିବୁ। ୟା ସହିତ ଆମର ଏନଫୋର୍ସମେଣ୍ଟ ପାଇଁ ଫ୍ଲାଇଂ ସ୍କ୍ୱାଡ୍ ଅଲରେଡ଼ି ଆକ୍ଟିଭେଟ୍ ହେଇଯାଇଛି। ଗୋଟେ ଫ୍ଲାଇଂ ସ୍କ୍ୱାଡ୍ରେ ସେକ୍ଟର ମାଜିଷ୍ଟ୍ରେଟ୍, ସେକ୍ଟର ଗୋଟେ ପୁଲିସ ଅଫିସର ଆଉ ଦୁଇ ତିନିଟା କନଷ୍ଟେବଲ ଅଛନ୍ତି ୱିଥ୍ ଭିଡ଼ିଓଗ୍ରାଫର। ସେମାନେ ୱିଦିନ୍ 100 ମିନିଟ୍ସ ଭିତରେ ଭାୟୋଲେସନ୍ ହେଇଥିବା ଜାଗାରେ ପହଞ୍ଚିବେ ଆଉ ତାଙ୍କର ଆକ୍ସନ୍ ଆରମ୍ଭ କରିବେ। ୟା ଛଡ଼ା ଆମର ଗୋଟେ ସୋଶାଲ ମିଡ଼ିଆ ମନିଟରିଂ ସେଲ୍ ଆମର କରାହେଇଛି। ସେ ଆମର ଷ୍ଟାଫ୍ ସୋଶାଲ ମିଡ଼ିଆକୁ ଦେଖୁଛନ୍ତି। ଯଦି କୌଣସି ପ୍ରକାରର ଅବସିନ୍ କିମ୍ବା ଇନସାଇଟଫୁଲ୍ କଣ୍ଟେଣ୍ଟ ଆସିବ, ତା ଉପରେ ଆମେ ଲିଗାଲ ଆକ୍ସନ୍ ଆରମ୍ଭ କରିବୁ। ଇମ୍ପୋର୍ଟାଣ୍ଟ ଅଛି ଆପଣଙ୍କୁ ଜଣାଇବା ପାଇଁ, IT Act section 79 sub clause 3ରେ ଆମେ ସେ ସବୁ ଇନସାଇଟଫୁଲ୍ ଅଫେନ୍ସକୁ ନୋଟ୍ କରିକି ଆମେ ଷ୍ଟେଟ୍ ନୋଡାଲ ଅଫିସରକୁ ଜଣାଇକରି ସେ ସବୁ ଅବସିନ୍ ମେଟେରିଆଲ, ଇନସାଇଟଫୁଲ୍ ମେଟେରିଆଲ ଆମେ ହଟାଇ ପାରିବୁ। ୟା ସହିତ ଆମର ଏନଫୋର୍ସମେଣ୍ଟ ଆକ୍ଟିଭିଟି ଯେଉଁ ଅଛି, ଏନଫୋର୍ସମେଣ୍ଟ ଆକ୍ଟିଭିଟି ଆମର ଅଲରେଡ଼ି ଆରମ୍ଭ ହେଇଯାଇଛି, ପୂର୍ବରୁ ବି ଆରମ୍ଭ ହେଇଥିଲା। ଆପଣମାନେ ଜାଣିଛନ୍ତି, ଆମ ଜିଲ୍ଲା ସାତଟା ଜିଲ୍ଲା ସହିତ ବର୍ଡର ସେୟାର କରୁଛି। ତିନିଟା ଇଣ୍ଟର ଷ୍ଟେଟ୍ ଜିଲ୍ଲା ଆଣ୍ଡ ଚାରିଟା ଇଣ୍ଟ୍ରା ଷ୍ଟେଟ୍ ଜିଲ୍ଲା। ଇଣ୍ଟର ଷ୍ଟେଟ୍ ଜିଲ୍ଲାରେ ଯେଉଁ ଆମର ବର୍ଡର ପୋଷ୍ଟ ଅଛି, ସେଠି ଆମର ନାକା ଅଲରେଡ଼ି ଆରମ୍ଭ ହେଇଯାଇଛି। ଆମ ତରଫରୁ ଯେଉଁ ନାକା ଅଛି, ତାର ଗୋଟେ ମିରର ନାକା ତାଙ୍କର ଡିଷ୍ଟ୍ରିକ୍ଟରେ ବି ଆରମ୍ଭ ହେଇଯାଇଛି। ତାଙ୍କର ଏସ୍ପି ମାନଙ୍କ ସହିତ ଆମେ ୱିଥ୍ କଲେକ୍ଟର୍ସ ଆମେ ଗୋଟେ ମିଟିଂ ବି କରିଦେଇଛୁ। Coordination at the lowest level ଠୁ ଆରମ୍ଭ କରିକି ଡିଷ୍ଟ୍ରିକ୍ଟ ଲେଭେଲ ଅଫିସର ମାନଙ୍କ ସହିତ କୋଅର୍ଡିନେସନ ବି ହେଇଯାଇଛି। ମେନ୍ କଥା ରହିଲା that we are here to conduct a very free and fair election. କୌଣସି ପ୍ରକାରର ଇରେଗୁଲାରିଟି କିମ୍ବା ଇଲିଗାଲିଟିକୁ ଆମେ ଗ୍ରହଣ କରିବୁ ନାହିଁ। ତା ଉପରେ ଗୋଟେ ଷ୍ଟ୍ରଙ୍ଗ ଲିଗାଲ ଆକ୍ସନ ନେବୁ। This is the direction from Election Commission. ଆମେ ତାକୁ ଅନୁପାଳନା କରିବୁ। ଇଲେକ୍ସନ କମିଶନ ଇଲେକ୍ସନ ର ପୁରା ପ୍ରୋସେସ ପାଇଁ କେତେଟା ଆମର ଲିଗାଲ ପ୍ରୋଭିଜନ ବି ଅଛି। Indian Penal Code, Representation of People's Act, Arms Act, ଏସବୁ ଆଇନରେ ଆମେ ଲିଗାଲ ଆକ୍ସନ ନେଇପାରିବୁ। ସିଆରପିସିରେ ଆମର 107, 110ର ଯେଉଁ ବାଉଣ୍ଡ ଡାଉନର ଗୋଟେ ପ୍ରୋସିଜର ଅଛି, ଆମେ ବାଉଣ୍ଡ ଡାଉନର ପ୍ରୋସିଜର ବି ଆରମ୍ଭ କରିଦେଇଛୁ। ସବ୍ କଲେକ୍ଟର୍ସ ଆଣ୍ଡ ତହସିଲଦାର ମାନଙ୍କ ସହିତ ଆମର SDPO and IICs coordination କରୁଛନ୍ତି। କେତେଟା ଲୋକଙ୍କର ନୋଟିସ୍ ବି ହେଇଯାଇଛି ବାଉଣ୍ଡ ଡାଉନ୍ ପାଇଁ ଆଉ ଆଗାମୀ ଦିନରେ ଆହୁରି ବଢ଼ିବ। ମେନ୍ କଥା ରହିଲା ବାକି ଟ୍ରାନ୍ସପୋର୍ଟେସନ ଅଫ୍ ଏନି କଣ୍ଟ୍ରାବ୍ୟାଣ୍ଡ, ମନେକର ହ୍ୟୁଜ୍ କ୍ୱାଣ୍ଟିଟି ଅଫ୍ କ୍ୟାଶ୍ ଯଦି ଧରା ପଡ଼ିବ, ତାର ବି ଗୋଟେ ପ୍ରୋସେସ୍ ଅଛି।
ଫ୍ଲାଇଂ ସ୍କ୍ୱାଡ୍ ଯଦି ମନେକର କ୍ୟାଶ୍ ଧରିଲା, ଗୋଟେ ଗ୍ରିଭେନ୍ସ କମିଟିକୁ ରେଫର କରାଯିବ ଆଉ ନିଷ୍ପତ୍ତି ନେଇକରି ତା ଉପରେ ଫାଇନାଲ ଆକ୍ସନ ନିଆଯିବ। ଯଦି ଲିକରର ମାନେ କିଛି ଆମେ ଠାବ କରୁଛୁ, ତ ଲିକର ଉପରେ ଆମେ ତାର ମୋଟିଭ, ତାର କ୍ୱାଣ୍ଟିଟି ଆଉ କେଉଁ ପରିସ୍ଥିତିରେ ସେ ଲିକର ନେଇକି ଯାଉଥିଲା, ସେ ସବୁ ପୁରା ତଦାରଖ କରିକି ଆମେ ଲିଗାଲ ଆକ୍ସନ ତା ଉପରେ ନେବୁ। ଯଦି ଗଞ୍ଜେଇ କିମ୍ବା ଆଉ କୌଣସି ପ୍ରକାରର କଣ୍ଟ୍ରାବ୍ୟାଣ୍ଡର ମାନେ ଆମେ ରିକଭରି, ଚାନ୍ସ ରିକଭରି କରୁଛୁ କିମ୍ବା ଇନଫର୍ମେସନ ଉପରେ ରିକଭରି କରୁଛୁ, ତା ଉପରେ ବି ଆମର ଲିଗାଲ ଆକ୍ସନ ନିଆଯିବ। ଅଲରେଡ଼ି ଯେଉଁ ଆମର ଆଜି ଯାଏଁ ଯେଉଁ ଡେଟା ଅଛି, ଆମର ଜିଲ୍ଲାରେ ପାଖାପାଖି 5 ଟନ୍ ଗଞ୍ଜେଇ ଅଲରେଡ଼ି ଧରା ହେଇଯାଇଛି ଆଉ ହ୍ୟୁଜ୍ କ୍ୱାଣ୍ଟିଟି ଅଫ୍ ଲିକର ବି ଧରା ହେଇଛି। ବହୁତ ଲୋକଙ୍କ ଉପରେ ଆମେ କେସ୍ କରିଛୁ। 107, 110 ଆମେ ଯେଉଁ ଲୋକଙ୍କ ଉପରେ କ୍ୟାରେକ୍ଟର ଇନସିଡେଣ୍ଟ ଥିଲା, ତାଙ୍କର ଆକ୍ଟିଭିଟିଜକୁ ଦେଖିକରି ଆଉ ତାଙ୍କର ଫ୍ୟୁଚର ଆକ୍ଟିଭିଟିଜକୁ ଟିକେ ଇଏ ମାନେ କନସିଡର କରିକି ଆମେ 107, 110 ଦେଇଛୁ। ଆଉ ଯେଉଁ ଆମର ସିକ୍ୟୁରିଟି ଆରେଞ୍ଜମେଣ୍ଟ ଅଛି, ତା ପାଇଁ ବିଭିନ୍ନ ଇଲେକ୍ସନ ଫେଜ୍ ପାଇଁ ବିଭିନ୍ନ ସିକ୍ୟୁରିଟି ଆରେଞ୍ଜମେଣ୍ଟ ରହିବ। ଆଜି ଆମେ ଯେମିତି MCC କଣ୍ଡିସନରେ ଅଛୁ, ଗୋଟେ ଅଲଗା ପ୍ରକାରର ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାହେଇଛି। ନୋଟିଫିକେସନ ଆସି ସାରିଲା ପରେ ସେ ଆରେଞ୍ଜମେଣ୍ଟ ଟିକେ ଆହୁରି ବଢ଼ିବ।
କାଲି ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ତରଫରୁ ଆମର ଲୋକସଭା ଏବଂ ଷ୍ଟେଟ୍ ଆସେମ୍ବଲି ର ସ୍କେଡ୍ୟୁଲ୍ ଆନାଉନ୍ସ କରିଛନ୍ତି। ସେ ସ୍କେଡ୍ୟୁଲ୍ ଅନୁସାରେ କୋରାପୁଟ ଜିଲ୍ଲାର ସ୍କେଡ୍ୟୁଲଟାକୁ ମୁଁ ଆପଣ ସମସ୍ତଙ୍କୁ ଜଣାଇବାକୁ ଚାହିଁବି। କୋରାପୁଟ ଜିଲ୍ଲାରେ ଥିବା ସବୁ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ଏବଂ କୋରାପୁଟ PC 18 ଏପ୍ରିଲରେ ନୋଟିଫିକେସନ୍ ଦିଆଯିବ ଆଣ୍ଡ ନମିନେସନ୍ ଫାଇଲ୍ କରିବା ପାଇଁ ଲାଷ୍ଟ ଡେଟ୍ ହେଉଛି 25th April 2024। Nomination scrutiny 26th April 2024 ପର୍ଯ୍ୟନ୍ତ ଚାଲିବ। କ୍ୟାଣ୍ଡିଡେଚର ୱିଥଡ୍ରଲ୍ ପାଇଁ ଲାଷ୍ଟ ଡେଟ୍ ରହିବ 29th April 2024। ଆମର ପୋଲ୍ ଡେଟ୍ ହେଉଛି 13 ମେ 2024, 13/5/2024। ଆମର ଭୋଟର କାଉଣ୍ଟିଂ ହେବ 4/6/2024, 4th June 2024ରେ and the entire election ପ୍ରୋସେସଟା ସାରିବାର ଅଛି by 6th June 2024। ମୁଁ କୋରାପୁଟ ଜିଲ୍ଲାରେ ଥିବା ସମସ୍ତଙ୍କୁ ଆପଣଙ୍କ ଜରିଆରେ ଅନୁରୋଧ କରିବାକୁ ଚାହିଁବି, ଆପଣଙ୍କର ନିଜର ଭୋଟିଂ ରାଇଟ୍ଟାକୁ ଏକ୍ସରସାଇଜ କରିବାକୁ ବାହାରକୁ ଆସନ୍ତୁ। ଆମର 13 ତାରିଖ ମେରେ ଭୋଟ ହେବାକୁ ଯାଉଛି। ଆମେ ୟାତରେ ଅଧିକ ଅଧିକ ଲୋକଙ୍କୁ ଯେମିତି ମୋଟିଭେଟ୍ କରିପାରିବା, ତାକୁ ନେଇକି ଆମର ସମସ୍ତଙ୍କର ଜିଲ୍ଲା ଟିମ୍ର ଏଫର୍ଟ ରହୁଛି। ଆମର ଓଭରଅଲ୍ ଭୋଟର ଟର୍ନଆଉଟ୍ ବଢ଼ାଇବା ପାଇଁ ମଧ୍ୟ ଆମେ ବିଭିନ୍ନ ପ୍ରକାର ସ୍ୱିପ୍ ଆକ୍ଟିଭିଟିସ୍ ଜାରି ରଖିଛୁ ଆଣ୍ଡ ଭୋଟର୍ସ ମାନଙ୍କର ସୁବିଧା ପାଇଁ ଆମେ ନୂଆ କିଛିଟା ବୁଥ୍ସ ଆମେ ଇଣ୍ଟ୍ରୋଡ୍ୟୁସ୍ କରିଛୁ। ଓଭରଅଲ୍ ପୋଲିଂ ଷ୍ଟେସନର
କୋରାପୁଟରୁ ସତ୍ୟଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।